ମାଛ ସହିତ ଏଇଟା କ'ଣ କୁହନ୍ତି, ବୋଇତାଳୁ। ମାଛ ସହିତ ବୋଇତାଳୁ ଦେଇଛନ୍ତି। ଆଉ ମୁଁ ତ ଖାଇନି, ଖାଇକିନା ଟେଷ୍ଟ କରିବ ଆଉ କେମିତି ଲାଗୁଛି।
ଗୁଡ୍।
ହୁଁ, ପୁରା ଝାକାସ ଲାଗୁଛି।
ହଁ।
ପୁରା ଟେଷ୍ଟି ଲାଗୁଛି। ଆଉ ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ବହୁତ ଭଲ ଅଛନ୍ତି, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆମେ ପଳେଇ ଆସିଛୁ ବର୍ତ୍ତମାନ ଆନନ୍ଦପୁରକୁ।
ଆପଣ ଯେଉଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ଭାଇଙ୍କର ଚ୍ୟାନେଲ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବୁ କିଛି କରିବେ। ଭାଇ, ଚ୍ୟାନେଲ ନାଁଟା କହିଦିଅ।
ଚ୍ୟାନେଲ ନାଁ ହେଉଛି SS ଭାଇ ଶାଗ ଖାଉଛି।
ହଁ।
ଆଉ ରାନୀ ବି ଟିକେ ମୋତେ ସପୋର୍ଟ କରୁଛି, ଆଉ ମୁଁ ଆଶା କରୁଛି ଆପଣ ବି ମୋତେ ସପୋର୍ଟ କରନ୍ତି।
ହଁ ଭାଇ, ତମେ ଆସିଲ, ବହୁତ ଖୁସି ଲାଗିଲା ଆଉ ସାହାଯ୍ୟ କଲ। ଆରଥରକ ବି ଆମର ସୁଟିଂ ହେଇଥିଲା, ଭାଇଙ୍କୁ ଆମେ ଇନଭାଇଟ୍ କରିଥିଲୁ, ଆସିଥିଲେ। ବହୁତ ମଜାମସ୍ତି ବି ହେଇଥିଲା। ଆଉ ମଜାମସ୍ତି ବିନା କିଛି ଭଲ ଲାଗେନି, ଆଉ ସୁଟିଂ ବି ସୁରୁଖୁରୁରେ ହେଇଯାଏ। ଆଉ କ'ଣ କହିବ କୁହ?
ଆଉ କ'ଣ କହିବି, ସେତିକି। ଆଉ ବହୁତ ଭଲ ଲାଗିଲା ଆମକୁ ବି।
ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି ଅଧିକ ଆଠାରୁ ଆଉ କ'ଣ ଅଛି? ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବେ। ଆଉ କ'ଣ, ଆଜି ଆମର ଗୋଟେ ଭଜନ ଗୀତ ସୁଟିଂ ହେଉଥିଲା, ଯେଉଁଟାକି ମା ତାରିଣୀଙ୍କର। ଆଉ ଭାଇ ଆସିଥିଲେ, କେମିତି ଲାଗୁଛି? ଆସିଥିଲେ ନୁହଁ, ଆସିଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି। କେମିତି ଲାଗୁଛି?
ଆଉ ବହୁତ ଭଲ ଲାଗୁଛି। ଆଉ ଏତେ ଦୂର ଆସିକିନା ଆମକୁ ସୁଟିଂ ପାଇଁ ଡାକିଛନ୍ତି, ଆଉ ସୁଟିଂ କାମ ଦେଲେ
ମିଶିକି ସୁଟିଂ କଲେ ନା ଟିକେ ଅଧିକ ମଜା ଲାଗେ, ଖୁସି ଲାଗେ।
ମଜା ଲାଗେ।
ଆଉ ଏକା ଏକା ସୁଟିଂ କଲେ ଏତେ ଭଲ ଲାଗେନି। ଆଉ ଏକାଠି ସୁଟିଂ କଲେ ନା ମଜା ମସ୍ତି ଚାଲିଥିବ, ତା ଭିତରେ ସୁଟିଂ ଚାଲିଥିବ, କିଛି କୁଆଡ଼ୁ ନାହିଁ, କିଛି ଜଣା ପଡ଼ିବନି। ଯେମିତି ଲାଗିବ ଆମେ ଏଠି ବୁଲିବାକୁ ଆସିଥିଲୁ, କାମ କରିବାକୁ ଆସିନଥିଲୁ ନାହିଁ।
ସେଇଭଳିଆ ଲାଗୁଛି ଆଉ।
ତମକୁ କେମିତି ଲାଗେ?
ଲାଗେ ତ ବହୁତ ଭଲ ହିଁ ଲାଗୁଛି ନା। ଆମେ ଆସିଲୁ ନା, ଖାଲି ଆସିଲୁ, କାମ ତ କିଛି ନାହିଁ, ଖାଲି ସୁଟିଂ କଲୁ, ବହୁତ ଭଲ ଲାଗିଲା। ଆଉ ଯଦି କାମ ପାଇଁ ଆସିଲୁ, ସେଠି କାମ ବି ହେଇଗଲା। ଆଉ ସୁଟିଂ ଆସିଲେ, ଆଉ ତମ ସହିତ ବି ଦେଖା ହେଲା। ଆଉ ଫାଇନାଲି ପହଞ୍ଚି ଯାଇଛୁ ରାନୀମାନଙ୍କ ଘରକୁ। ଆପଣ ଦେଖିପାରୁଛନ୍ତି ତାଙ୍କ ନୂଆ ଘର। ଆଉ ଆଗରେ ତ ଆମ ସହିତ ଥିଲେ ଯାଜପୁର ଟାଉନରେ, ଆଉ ଏବେ ତ ଏଠି ସିଫ୍ଟ ହେଇଛନ୍ତି। ଆଉ ତାଙ୍କ ନୂଆ ଘର କେମିତି ଲାଗୁଛି, କେମିତି ଟିକେ କହିବେ। ଆଉ ଚାଲନ୍ତୁ ଘର ଭିତରେ ପଶିବା। ତ ସୁଟିଂରେ ଥିଲୁ, ସୁଟିଂରେ ଜଷ୍ଟ ପଳେଇ ଆସିଲୁ। ଆଉ ଖରା ବି ବହୁତ ଦେଉଥିଲା, ତ ସୁଟିଂ ଅଧା ସରିକିନା ଆମେ ପଳେଇ ଆସିଲୁ। ତ ରୁମ୍ ଭିତରକୁ ଯିବା ଚାଲନ୍ତୁ। ରାନୀ ଭିତରେ ଅଛନ୍ତି, ଆଉ ଦେଖିବା। ଏଇଟା ଦେଖ, ଏଇଟା ଆଉ ତାଙ୍କ ସାମ୍ନାଟା ଦେଖିପାରୁଛନ୍ତି, ଏଇଭଳିଆ ସବୁ ଅଛି। ଚାଲନ୍ତୁ ଘର ଭିତରକୁ ପଶିବା ଆଉ ଦେଖିବା କ'ଣ କରୁଛନ୍ତି ବିଟି ଆଉ ବାବୁମାନେ। ଏଇଟା ଏଇଭଳିଆ ସବୁ ଅଛି। ଷ୍ଟାର୍ଟିଂରେ ଦେଖିବାକୁ ଯେମିତି ଉପରକୁ ସିଡ଼ି ଯାଇଛି। ଆଉ ଚାଲନ୍ତୁ ଭିତରକୁ ଦେଖିବା। ଏଇଟା ଆମ ପାଇଁ ସବୁ ଚେୟାର ବିଛା ହେଉଛି। ଆଉ ଏଇ ସାଇଡ଼୍ରେ ସବୁ ରୋଷେଇବାସ ତାଙ୍କର ଚାଲିଛି ସବୁ। ଏଇଟା କିଚେନ୍ ରୁମ୍। ଆଉ ଦେଖିବା ଇଆଡ଼େ ସବୁ, ଏପଟରେ ଦେଖିବା ଫ୍ୟାନ୍ ଫ୍ୟାନ୍। ଏଠି ଆମ ବାବୁ ଅଛନ୍ତି, ତାଙ୍କ ଭିଡ଼ିଓ ଫିଡ଼ିଓ କ'ଣ ଏଡ଼ିଟିଂ କରୁଛନ୍ତି। ଆଉ ଏଠି ସବୁ ରାନୀର ଦେଖନ୍ତୁ, ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍, ଆଉ ସବୁ ତାର ଯେତିକି ତାକୁ ପ୍ରାଇଜ୍ ଦିଆହେଇଛି, ସେଗୁଡ଼ା ସବୁ ଅଛି ଏଠି। ଆଉ ଏଠି କ୍ୟାମେରା ଷ୍ଟାଣ୍ଡ। ଆଉ ଏଠି ଆମ ବାବୁ ଅଛନ୍ତି। ବାବୁ, କ'ଣ କରୁଥିଲେ କୁହନ୍ତୁ, କ'ଣ କରୁଥିଲ ଏଠି? କିଛି ନାହିଁ। ଆଉ ଭିଡ଼ିଓ ତାଙ୍କ ଏଇଠି ସବୁ ତାଙ୍କ ସେଟଅପ୍ ଦେଖନ୍ତୁ, ଏଇଠି ସବୁ ଏଡ଼ିଟିଂ କରୁଛନ୍ତି ବାବୁଙ୍କ। ତାଙ୍କୁ ଫୁଲ୍ ସେଟିଂ ତାଙ୍କ ସବୁ ଏଇଠି ଅଛି। ତା ସ୍ପେଶାଲ୍ ତା ପାଇଁ ଛୋଟ ଫ୍ୟାନ୍ ବି ଅଛି, ଦେଖୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତାପରେ ତା ସାମ୍ନାରେ ଏଇଟା ଆଉ ଗୋଟେ ରୁମ୍ ଗୋଟେ ଅଛି। ଏଠି ମାମୁଁ ଅଛନ୍ତି। ଆସନ୍ତୁ।
ସବୁ ପୁରା ଏବେ ଭଣଜାମାନେ ଯେତେ ଆସିଲେ ବି ଆଉ ଜାଗା ସର୍ଟ ହବନି ଆଉ।
ଓକେ, ଏଠି ଏତେ ଏତେ ବଡ଼ ସ୍ପେସ୍ ଅଛନ୍ତି। ମାମୁଁ କହୁଛନ୍ତି ଯେତେ ଥର ଆସିଲେ ବି କିଛି ନାହିଁ, ଆସିକିନା 2-3 ଦିନ ରହ, ତଥାପି ଜାଗା ଅଛି। ତ ବାହାରେ ଦେଖିବା, ବାହାରେ ଭ୍ୟୁ ଏଇଭଳିଆ ଭ୍ୟୁଟା ଅଛି, ସାଇଡ଼୍ ଭ୍ୟୁଟା। ଏଇଟା କ'ଣ କୁହନ୍ତି, ବୋଇତାଳୁ। ବୋଇତାଳୁ ସବୁ ଲଗେଇଛନ୍ତି ଖାଇବା ପାଇଁ। ଠିକ୍ ଅଛି। ଆଉ ଏଠି ଆମ ମାମି କ'ଣ ବନାଉଛନ୍ତି, ରୋଷେଇ କରୁଛନ୍ତି, ନିଆଁ ଫିଆଁ।
ଆଉ ଏପଟେ ଫୁଲ ଗଛ, ପୋଇ ଗଛ ସବୁ।
ଇଆଡ଼େ ସବୁ ଫୁଲ ଗଛ। ଏଟା କ'ଣ କୁହନ୍ତି, ଲେମ୍ବୁ ଗଛ। ଏଠି ଏଟା ଛୋଟ ଫୁଲ ହେଇଛି। ଏଗୁଡ଼ା ସବୁ ଫୁଲ ଗଛ ଲଗେଇଛନ୍ତି। ଆଉ ମାମି ଏଠି ରୋଷେଇ କରିବା ଲାଗି କ'ଣ ନିଆଁ ଜଳାଉଛନ୍ତି।
ହଁ, ଜଳୁନାହିଁ।
ବର୍ଷା ଦିନ ତ, ସେଥିପାଇଁ ଜଳୁନି ଆଉ।
ତମେ ଆଣିଛ, ସେଥିପାଇଁ ତମକୁ ଫାଷ୍ଟ।
ନା, ଫାଷ୍ଟ ତମ, ମାନେ ମୁଁ ତମ ପାଇଁ ଆଣିଛି ନା, ତ ତମେ ଫାଷ୍ଟ ଖାଇବା କଥା।
ମୁଁ first।
ହଁ, ତମେ ଫାଷ୍ଟ ଖାଇବା କଥା।
ମୁଁ
ଆଉ ତମ ପାଇଁ ଆଣିଛି।
ଏଇ।
ଏଟା ପଡୁଛି, ଏଟା ପଡୁଛି।
ପଡୁଛି ବା, ପଡୁଛି ନାଇଁ।
ଶିରା ଗୁଡ଼ା ପଡି ଯାଉଛି।
ଛୋଟ ପ୍ଲେଟ୍ ହେଲା। ମୁଣ୍ଡିଆ ମାରିକି ଖାଆନ୍ତି।
ତାକୁ ଭୋଗ ନା ସେମିତି ଖାଆନ୍ତି?
ହଁ, ମୁଣ୍ଡିଆ
ମାମା ମାମା କେମିତି ଖାଆନ୍ତି? ମୁଣ୍ଡିଆ ମାରିକିନା ଏମିତି?
ମୁଣ୍ଡିଆ ମାରିକି ଖାଇଲା ବେଳେ ନା ପ୍ରାର୍ଥନା କରିକି ଖାଆନ୍ତି ନା।
ମା ଟିକେ ବ୍ୟସ୍ତ ଅଛନ୍ତି।
ହଁ, ବାବୁକୁ ଗୋଟେ ଦେଲେ ଆଉ ସେମାନେ
ନ କହିକି ସେ ମୁଣ୍ଡିଆ ମାରିଦେଲା।
ଆଉ ବାପା ଖାଇଲେ? ବାପା ଖାଇବେନି ସବୁ ଲାଞ୍ଚ। ଆଉ ଭାଇକୁ ଦେଲା ନା? ତାକୁ ଗୋଟେ ଦିଅ, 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 ତାକୁ ଗୋଟେ ଦିଅ। ବାସ୍, ଭାଇ ଗୋଟେ ଖାଇବ, ଗୋଟେ ଭୋଗ।
ମୁଁ ମିଛରେ କହିଲି ମୁଣ୍ଡିଆ ମାରିବା ପାଇଁ, ସମସ୍ତେ ମୁଣ୍ଡିଆ ମାରିଲେ।
ଆଉ ତମେ କେତେ ଖାଇବ ତମେ?
ବାଛିକି ବଡଟା ଖାଇବି।
ଓ, ସେ ବାଛିବ, ତାପରେ ଆଉ ଗୋଟେ ବଡ଼ଟା ଖାଇବ ବାଛିକିନା।
ନା, ଏଇଟା ବଡ ଲାଗୁଛି, ଏଇଟା ବଡ ଲାଗୁଛି। ମୁଁ କଣ ଏଇଟା? 1, 2, 3, 4, 5, 6, 7, 8, 9,
10, 10ଟା ସେଇଟା। ଆମର ବର୍ତ୍ତମାନ ଖାଇବା ଟାଇମ୍ ହେଇଛି ଆଉ ସୁଟିଂ ଲେଟ୍ ହେଇଯାଇଛି। ତ ଏଠି ଆଜି ମାମୁଁ ଆମକୁ ମାଛ ତରକାରୀ ଦେଇଛନ୍ତି। ମାଛ ସହିତ ଏଇଟା କ'ଣ କୁହନ୍ତି, ବୋଇତାଳୁ। ମାଛ ସହିତ ବୋଇତାଳୁ ଦେଇଛନ୍ତି। ଆଉ ମୁଁ ତ ଖାଇନି, ଖାଇକିନା ଟେଷ୍ଟ କରିବ ଆଉ କେମିତି ଲାଗୁଛି। ଆଉ ସେଠି ଅଛନ୍ତି ମାମୁଁ ଆଉ ଭାଇମାନେ ଅଛନ୍ତି, ଆଉ ସେମାନେ ଖାଉଛନ୍ତି। ସେମାନଙ୍କୁ ପଚାର କେମିତି ଲାଗୁଛି ଭାଇ?
ଭାଇ, କେମିତି ଲାଗୁଛି?
ଏଟା ରାନୀ ରୋଷେଇ କରୁଛି ନା?
ନା, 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 ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ ମା। ନା, ମୁଁ ମାଛ ଧରିକି ଆଣିଥିଲି। ମୁଁ ଯାଇଥିଲି ନଈକି, ତାପରେ ଧରିକି ଆଣିଛି।
ଖାଇକିନା ଟେଷ୍ଟ କର, ଦେଖ କେମିତି ଲାଗୁଛି କେମିତି ନାହିଁ ଆଉ।
ହଁ, କେମିତି ଲାଗୁଛି ମାଛ ଆଉ ବୋଇତାଳୁ କେମିତି? ଗୁଡ୍।
ହୁଁ, ପୁରା ଝାକାସ ଲାଗୁଛି।
ହଁ।
ପୁରା ଟେଷ୍ଟି ଲାଗୁଛି। ଆଉ ମୁଁ ତ ଏତେ ଦିନ ପରେ ମାମୁଁ ଆସିକିନା ଫାର୍ଷ୍ଟ ଟାଇମ୍ ଦେଶୀ ଚୁନା ମାଛ ଖାଉଛି।
ଆଉ ଫାର୍ଷ୍ଟ ଟାଇମ୍?
ବହୁତ ଫାର୍ଷ୍ଟ ଟାଇମ୍, ଏ ବର୍ଷ ବୋଧେ ଫାର୍ଷ୍ଟ ଟାଇମ୍ ଚୁନା ମାଛ ଖାଉଛି ଆଉ।
ଏ ବର୍ଷ?
ଏ ବର୍ଷ ଟୋଟାଲ ମୁଁ ଖାଇନି।
ବହୁତ ଭାଗ୍ୟ ଭଲ ଆଉ।
ମୁଁ ମାମୁଁ ଘରକୁ ଆସିଲି ବୋଲି ମୁଁ ଖାଇବା ପାଇଁ ପାଇଲି ମାଛ।
ହଁ, ନହେଲେ ଅଲଗା କଣ ଖାଇ ଦେଇଥାନ୍ତା?
ନହେଲେ କଣ ଗୋଟେ ଖାଇ ଦେଇଥାନ୍ତି ସିଆଡ଼େ।
ତାପରେ ମାଛ ଭାବି ଦେଇଥାନ୍ତା ଚୁନା ମାଛ।
ଚୁନା ମାଛ ଭାବି ଦେଇଥାନ୍ତି ଆଉ। ସବୁ ଆପଣ ଭିଉ ଦେଖିପାରୁଛନ୍ତି, ଛାତ ଉପରଟା ଟୋଟାଲ ପୁରା ଝାକାସ ଲାଗୁଛି। ଆଉ ହଁ, ଛାତଟା ଟିକେ ଛୋଟ ଅଛି, ତଥାପି କିଛି ନାହିଁ। ଘରଟା ତ ଆପଣ ଦେଖିଲେ, ରୁମ୍ ତ ଯେତିକି ବଡ଼ ଅଛି କି ଭାଇ, ଆମେ ଯେତିକି ମାମୁଁ କହୁଛନ୍ତି, ଯେତିକି ଜଣ ଆସିଲେ ବି ତୁମେ 2-3 ଦିନ 5 ଦିନ ରହ, କିଛି ନାହିଁ, ତଥାପି ଜାଗା ଅଛି। ଏବେ ଜାଗା ସର୍ଟ ହେବ ନା, ସେଠି ସିନା ଛୋଟ ଟିକେ ଘର ଥିଲା, ସର୍ଟ ହେଉଥିଲା। ଆଉ ତ ଠିକ୍ ଅଛି, ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ତୁମମାନଙ୍କୁ କେମିତି ଲାଗିଲା କେମିତି ନାହିଁ, ଭିଡ଼ିଓ କମେଣ୍ଟ କରିକିନା କହିବେ। ଆଉ ଭଲ ଲାଗିଥିଲେ like, comment and share and subscribe କରିବେ। ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗିଲା ଆଉ କେମିତି ନାହିଁ ବୋଲିକିନା।